ନମସ୍କାର। ଇମ୍ଫା ଏବଂ ଇମ୍ପାକ୍ଟ ତରଫରୁ ଦିଆଯାଉଥିବା ସାହିତ୍ୟ ପାଇଁ ପୁରସ୍କାର, ଓଡ଼ିଶାର ଯେତେ ଓଡ଼ିଆ ସାହିତ୍ୟ ପାଇଁ ପୁରସ୍କାର ଦିଆଯାଉଛି କେନ୍ଦ୍ର ସାହିତ୍ୟ ଏକାଡେମୀକୁ ମିଶାଇ, ସେ ସମସ୍ତଙ୍କ ଭିତରେ ସର୍ବଶ୍ରେଷ୍ଠ ବୋଲି ମୁଁ ବ୍ୟକ୍ତିଗତ ଭାବରେ ମନେ କରେ। ଏବଂ ଏହି ପୁରସ୍କାର ଯେଉଁମାନେ ଅତୀତରେ ପାଇଛନ୍ତି, ସେମାନେ ସମସ୍ତେ ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିଛନ୍ତି, ନିଜର ଅବଦାନ ଦେଇଛନ୍ତି। ଏବେ ମଧ୍ୟ ଯେଉଁମାନେ ପାଉଛନ୍ତି, ସେମାନେ ମଧ୍ୟ ଶ୍ରେଷ୍ଠଙ୍କ ଭିତରେ ଶ୍ରେଷ୍ଠତମ। ତେଣୁ ଶେଷ ପର୍ଯ୍ୟାୟକୁ ଯେଉଁ ବହିଗୁଡ଼ିକ ଆସୁଛି, ସେଗୁଡ଼ିକ ବହୁ ପର୍ଯ୍ୟାୟ ଦେଇ ମନୋନୟନ ହେଇ ଆସୁଛି ଏବଂ ଜୁରିମାନଙ୍କ ଦ୍ୱାରା ଶେଷ ପର୍ଯ୍ୟାୟରେ ଯେତେବେଳେ ଶ୍ରେଷ୍ଠତମ ପୁସ୍ତକଟିକୁ ବଛାଯାଉଛି, ତାହା ନିଶ୍ଚିତ ଭାବରେ ଆମେ ସେହି ସ୍ରଷ୍ଟାଙ୍କୁ ଏବଂ ସେହି ସୃଷ୍ଟିକୁ ସମ୍ମାନ ଦେବା ପାଇଁ ୟା ଭିତରେ ପ୍ରୟାସ କରୁଛୁ। ଏବଂ ଇମ୍ଫା ତଥା ଇମ୍ପାକ୍ଟ ଦୀର୍ଘ 42 ବର୍ଷ ଧରି ଏହି ପୁରସ୍କାରକୁ ଦେଇ ଆସି ଓଡ଼ିଆ ସାହିତ୍ୟ ଏବଂ ସାହିତ୍ୟିକମାନଙ୍କୁ ସମ୍ମାନିତ କରି ଆସୁଛନ୍ତି, ଯାହା ଡକ୍ଟର ବଂଶୀଧର ପଣ୍ଡା ଏବଂ ଡକ୍ଟର ଇଲା ପଣ୍ଡାଙ୍କ ଠାରୁ ଆରମ୍ଭ ହୋଇଥିଲା। ଆଜି ପାରମିତା ପଣ୍ଡା ଏବଂ ତାଙ୍କ ପରିବାର ବର୍ଗଙ୍କ ସହିତ ସମସ୍ତେ ଏଥିରେ ସାମିଲ ହୋଇଛନ୍ତି ଏବଂ ଓଡ଼ିଆ ସାହିତ୍ୟକୁ ଯେଉଁଭଳି ଭାବରେ ସମ୍ମାନିତ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ମୋର ଯେଉଁ ଛୋଟିଆ ଭୂମିକା ଭିତରେ, ସେଥିରେ ମୋତେ ସମ୍ପୃକ୍ତ କରିଥିବାରୁ ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି। ଏବଂ ଏଥରର ଯିଏ ପାଇଛନ୍ତି ପୁରସ୍କାର, ଶ୍ରୀମତୀ ପାରମିତା ଶତପଥୀ, ବିଶିଷ୍ଟ ଉପନ୍ୟାସିକା, ଗାଳ୍ପିକା, ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି।